କିଛିଦିନ ତଳେ ଉଭୟ ତାଙ୍କ ସମ୍ପର୍କକୁ ନେଇ ଫ୍ୟାନ୍ସକୁ ଜଣାଇଥିଲେ। ଏହାପରେ ତାଙ୍କ ବିବାହକୁ ନେଇ ଫ୍ୟାନ୍ସମାନେ ବହୁତ ଏକ୍ସାଇଟେଡ୍ ଥିଲେ। ମିଡିଆ ରିପୋର୍ଟ ଅନୁସାରେ ରାହୁଲ ଓ ଆଥିୟାଙ୍କର ବିବାହ ମୁମ୍ବାଇର 5 ଷ୍ଟାର ହୋଟେଲରେ ନୁହେଁ, ବରଂ ଖଣ୍ଡାଲାର ସୁନୀଲ ସେଠୀଙ୍କର ଥିବା ଜହାନ ବଙ୍ଗଲୋରେ ଧୁମଧାମରେ ହେବ। ଏନେଇ ଭେଟରାନ ଅଭିନେତା ସୁନୀଲ ସେଠୀ ସଂକେତ ମଧ୍ୟ ଦେଇଛନ୍ତି। କେବଳ ବିବାହ ତାରିଖକୁ ଅପେକ୍ଷା। ଚର୍ଚ୍ଚା ହୋଇଛି, ରାହୁଲ ନିଜ ବ୍ୟସ୍ତ ସିଡ୍ୟୁଲରୁ ଫ୍ରି ହେବା ପରେ ବିବାହ ତାରିଖକୁ ସ୍ଥିର କରାଯିବ ଏବଂ ବିବାହକୁ ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ମୁମ୍ବାଇରେ ଏକ ଆଗଧାଡ଼ିର ୱେଡିଂ ଅର୍ଗାନାଇଜରକୁ ୟାର ଦାୟିତ୍ୱ ଦିଆଯାଇଛି। କିଛିଦିନ ତଳେ ଆଥିୟାଙ୍କର ବାପା ସୁନୀଲ ସେଠୀ ସ୍ପଷ୍ଟ କରିଥିଲେ କି ରାହୁଲ ଓ ଆଥିୟାଙ୍କର ବିବାହ ହେବ। ତା ସହିତ ସୁନୀଲ ସେଠୀ ଏହା ବି କହିଥିଲେ ଯେ ବର୍ତ୍ତମାନ କେଏଲ ରାହୁଲ ଲଗାତାର ବିଭିନ୍ନ ଗସ୍ତ କାରଣରୁ ବହୁତ ବ୍ୟସ୍ତ ରହୁଛନ୍ତି ଏବଂ ବିବାହ ପାଇଁ ଦୁହିଁଙ୍କ ପାଖରେ ସମୟ ନାହିଁ। ଆଗକୁ ବିଶ୍ୱକପ୍ ଅଛି, ଏହା ସହ ଦକ୍ଷିଣ ଆଫ୍ରିକା ଟୁର୍ ମଧ୍ୟ। ଗୋଟିଏ ଦିନରେ ବିବାହ ହୁଏ ନାହିଁ, ତେଣୁ ପିଲାମାନଙ୍କୁ ସମୟ ମିଳିଲେ ବିବାହ ସୁନ୍ଦର ଏବଂ ଗ୍ରାଣ୍ଡ ହେବ।